ଛୋଟୁ, ଏ କମେଣ୍ଟ ଲେଖିଛନ୍ତି ଅଭିଷ୍ପା ରାଉତ, ଲେଖିଛନ୍ତି, ଭାଇ ଆପଣ ଦୁଇ ଜଣଙ୍କର ଖାଇବା ଷ୍ଟାଇଲ୍ ଆଉ ସାଉଣ୍ଡ ପୁରା ଅଲଗା ପ୍ରକାର।
ଆଚ୍ଛା, ଅଗଲା ପ୍ରକାର।
ମୁଁ ବହୁତ ଇଟ୍ ଶୋ ଦେଖୁଛି, ବଟ୍ ଆପଣଙ୍କ show number one, natural show. Thank you, thank you, thank you so much.
Thank you, thank you so much.
Chhotu, କ'ଣ ଡାଇରେକ୍ଟ ଆଣିକି ଥାଳି ଫାଳି ଧରି ବସିକି welcome କରିବୁ ନା?
ହଁ ଭାଇ, ପୁରା ଘିଅ। ହଁ, welcome କରିଦିଅ, ତାପରେ ଦେଖାଯାଉ।
ତୋର ଖାଇବାରେ ନଜର total. Hi friends, welcome back to a new video. ତ ସାଙ୍ଗମାନେ, ଆଜି ଆମେ ଆଣିକି ଆସିଛୁ ଆମର ସ୍ପେଶିଆଲ, ଦେଖନ୍ତୁ ଏଇଟା କ'ଣ କିରେ ଛୋଟୁ?
ଖିଚଡ଼ି,
ସ୍ପେଶିଆଲ ଖେଚୁଡ଼ି ବୋଉ ବନେଇଛି, ଯେଉଁଟାକି ଘିଅ ମାରିକି, ଆଉ ତା ସହିତ ଅଛି ପୁରା ମୁଗ ଡ଼ାଲମା, ଆଉ ଅଛି କ'ଣ?
ଆଳୁ ଚୋଖା, ଯେମିତି ଛୁଆ ବେଳୁ ଖିଚଡ଼ିଟା କି
ଆଳୁ ଚୋଖା, ଆଳୁ ଚୋଖା, ମୁଗ ଡାଲି,
ମୁଗ ଡ଼ାଲମା,
ମୁଗ ଡ଼ାଲମା। ଏଇଟା ହେଲା
ଦେଶୀ ଘିଅରେ ବନା ଖିଚଡ଼ି।
ପୁରା ଦେଶୀ ଘିଅ, ଘିଅ ପୁରା ଏମିତି ପକେଇ ବୋଉ ପୁରା ହାଇଲାଇଟ୍ କରିଛି ଆଜି, ବଢ଼ିଆ।
ଦେଖୁନ, ଘିଅ ପୁରା ମାନେ ଘିଅଟା ଥିଲେ ଚମକେ ଗୋଟେ ଅଲଗା ଟାଇପର। ଚାଲ ଷ୍ଟାର୍ଟ କର, ଭୋକ ହେଲା।
ଆଚ୍ଛା ହଉ, ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିବା, ଦେଖିବା କିଏ ୱିନ୍ କରୁଛି।
ଓକେ,
ଯିଏ ୱିନ୍ କରିବ କରିବ, ଆଉ ଯିଏ ହାରିବ ହାରିବ। ଦେଖିବା ଲାଷ୍ଟକୁ ଜଣାପଡ଼ିବ କ'ଣ ହେବ। ଆଉ ଆଜିର ଛୋଟୁର ଅବସ୍ଥା କ'ଣ ହେଉଛି।
3, 2,
ଆଉ
ୱାନ୍ ଷ୍ଟାର୍ଟ।
1.
କି ବାସ୍ନା ବେ, ମନେ ତ କ'ଣ ବାସୁଛି ବେ?
ଘିଅ
ଘିଅ ନା ଘୁଅ? ଖାଇଲା ବେଳେ କ'ଣ ହଉଛି ବେ?
ଖାଲି ଡ଼ାଲମାଟା ଯୋଉଭଳିଆ ହେଇଛି।
ଡ଼ାଲମା ବଢ଼ିଆ। ମୁଁ କିଛି ଜିନିଷ ଜଲ୍ଦି ଖାଇ ହୁଏନି, ଲାଇକ୍ ଖିଚୁଡ଼ି ମୁଁ ଜଲ୍ଦି ଖାଇପାରେନି, ଆରାମରେ ଖାଏ। ସୁପର। ଘରେ ବନାନ୍ତି ନା?
ଓଡ଼ିଶାରେ ଘରେ ଘରେ ସମସ୍ତେ ବନଉଥିବେ। ମୁଁ ଜାଣିନି ଖିଚିଡ଼ିଟା କେଉଁ ଜାଗାରେ ଫେମସ୍।
ଖିଚୁଡ଼ି କେଉଁ ଜାଗାରେ? ଓଡ଼ିଶାରେ ଖିଚୁଡ଼ି ନୁହଁ ବୋଧେ, ମୁଁ ଜାଣିନି, କହିଦେ ଯିଏ ଜାଣିଥିବେ କହିଦେ।
ହଁ, କିଏ ଜାଣିଛନ୍ତି କହିବେ ତ, କହିଦେଲି।
ଘିଅ ଗୁଜୁରାତି ସବୁ ପକେଇ ଦେଇଛି।
ଓହୋ, ଭାତ ଖାଇବ, ଖିଚଡ଼ି ଖାଇବ, ବହୁତ ଡିଫରେଣ୍ଟ। ମୋର ଖେଚୁଡ଼ି ଖାଇଲେ, ମୋର ଖେଚୁଡ଼ି।
ଖିଚୁଡ଼ିଟା ଗୋଟେ ଗୋଟେ ଜାଗାରେ ମନ୍ଦିରରେ ଦିଅନ୍ତି, ଭାରି ବାସ୍ନା ଆସେ, ଭାରି ବାସ୍ନା।
ଓ ଆମର ଇଏ ଖିଚଡ଼ି, ପୁରୀ ଖିଚଡ଼ି
ତୁ ସାରି ସାରିଲୁଣି ବେ?
କୋଉଠି ତମର ସରିଲାଣି।
ହଁ, ମାରିବି ଜାଣିଛୁ ନା, ଉଡ଼େଇ ସାରିଲୁଣୁ। ଭଗବାନ, କ'ଣ ଟାଣିଲୁ ଏ ଛୋଟୁ?
ଏମିତି ରହିଲେ ଲାଷ୍ଟକୁ ଦେଖିଲା ବେଳକୁ ଛୋଟ ଆସିଥିବ, ଠିକ୍ ନା? ଆସୁନି ହାତରେ।
ମେସିନ୍ ଆଜି କ'ଣ ଟାଣିଲାନି ରେ?
ମେସିନ୍ ଖିଚଡ଼ିଟା ଆଜି ତ ହେଇଥିଲା।
ଚିକେନ ମଟନ ଶୁଖୁଆ ଖାଇ ଖାଇ, ମାଛ ଅଣ୍ଡା,
ଦେଶୀ ଯାଉନି।
ଇଏ ଖିଚୁଡ଼ି ଫିଚୁଡ଼ି ଗୁଡ଼ା ଭଗବାନଙ୍କ ପ୍ରସାଦରେ ଲାଗେ, ସବୁଠୁ ଭଲ ଖାଦ୍ୟ ଇଏ।
ଓହୋ,
ୟାକୁ ଟାଣି ହଉନି, କ'ଣ ତୁ ଖାଇବୁ ଜୀବନରେ? ଜଣେ ଭାଇ ଲେଖିଥିଲେ,
ହଁ,
ବଡ଼ ଭାଇ ତମ ଖାଇବା ସ୍ପିଡ଼ ଟିକେ ବଢ଼ା, ନହେଲେ ଛୋଟ ରାକ୍ଷସକୁ ପାରିବନି। ତାକୁ ସତରେ ପାରିହବନି।
ମୋ ରାକେଶ ମାନଙ୍କର ଦେଖିଥିବ, କାହାର ଦାନ୍ତ ବଡ଼ ବଡ଼, କାହାର ଆଖି ବଡ଼ ବଡ଼। ମୋର ତ ସେମିତି କିଛି ବଡ଼ ବଡ଼ ନାହିଁ।
ତୋ ମନ ବଡ଼।
ଯାହାର ମନ ଜଣେ ତାର ପ୍ରଭୁ। ଓହୋ, ଯାହାର ମନ ହେଲା। ଏବେ କ'ଣ କରିବା?
ଗୋଟେ ଚକୋଲେଟ୍ ତ ଦେଇଦେବି, ତାପରେ ଆଗକୁ ବଢ଼ିଆ।
ଚକୋଲେଟ୍ ଏବେ ଦୋକାନ ଖୋଲା ହଉନି। କାଇଁ ମିଛ କଥା ଗୁଡ଼ା କହୁଛ?
ଆଉ
ଏବେ ହେଉଛି ପନିସମେଣ୍ଟ ପାରି, ଚକୋଲେଟ୍ ନୁହେଁ, ପନିସମେଣ୍ଟ ପାରି।
ଆଚ୍ଛା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ସେସନ୍କୁ ଯିବା।
ଚାଲ।
ଯେଉଁଥିରେ ଅଛି ଆମର ପନିଶମେଣ୍ଟ, ଯେଉଁଟା ଦେବା ଆମେ ଛୋଟୁକୁ।
ହଁ, ଛୋଟୁକୁ ନା, ଛୋଟୁ ତ ଭାଇକୁ।
ଓକେ।
ତ ସାଙ୍ଗମାନେ, ଚାଲନ୍ତୁ।
ଆମେ ଫାଇନାଲି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସିଗଲୁ। ଏଇ ଯେଉଁ ସେକେଣ୍ଡ ପାର୍ଟ, ଆମେ ଖାଇସାରିଲୁଣୁ, ବହୁତ ସମୟ ହେଇଗଲାଣି। ଇଏ
2 ଘଣ୍ଟା ଭଳିଆ ହେଇଗଲାଣି ନା?
ଇଏ 2 ଘଣ୍ଟା ହେଲାଣି ପାଖାପାଖି। କେତେ ଥର ଲାଇନ୍ ଆସିକି ଗଲାଣି କିଛି ଠିକ୍ ଠିକଣା ନାହିଁ। ଏ କରେଣ୍ଟ ଆମକୁ ଭିଡ଼ିଓ କରେଇ ଦଉନି।
ଟିକେ ବର୍ଷା ହେଇଥିଲା ନା, ସେଇଥିଲାଗି ଯିବା ଆସିବା ହେଉଛି କରେଣ୍ଟଟା ଆଉ।
ଏ ଭାଇ, ଖାଲି ଆସୁଛି ଯାଉଛି ଆସୁଛି। ଆମେ ପ୍ରିପେୟାର ହେଇକି ରେଡ଼ି ହେଇକି ପୁରା ଲାଇଟ୍ ଫାଇଟ୍ ଲଗେଇ ପୁରା ସେଟ୍ ରେଡ଼ି କରିକି କଲା, ପୁଣି ରେଡ଼ି ହେଲା ଫୁସ୍ ଫୁସ୍
ଫୁସ୍।
ମୋତେ ଆଉ ମୁଁ ଏମିତି ପନିଶମେଣ୍ଟ ଆମେ ନେଇସାରିଲୁଣି, ମୋତେ ଆଉ ପନିଶମେଣ୍ଟ ଆଉ ଇଚ୍ଛା ନାହିଁ।
ପନିଶମେଣ୍ଟ ନେବନି?
ନା।
ପନିଶମେଣ୍ଟ ଦେଖିବା ଦରକାର ନା। ତମେ କିଏ ଜାଣିଲା କି ତମେ ପନିଶମେଣ୍ଟ ନେଇଛ କି ନାହିଁ?
ଜାଣ ନା, ଏଇ ମଶା ଖାଇ ଖାଇକି ଆମେ ଅପେକ୍ଷା କରୁଛୁ। ଏତେ ଏଇଟା ତ ଅଲରେଡ଼ି ପନିଶମେଣ୍ଟ ହେଇଗଲା। ଦେ, ଛାଡ଼, ଦେ, ଜଲ୍ଦି ଦେ, କ'ଣ ଦଉଛୁ ଦେ।
ତ ସାଙ୍ଗମାନେ, ଆପଣମାନେ ଯେମିତି ବହୁତ ଥର କମେଣ୍ଟରେ କହିଛନ୍ତି କି ଭାଇଙ୍କୁ ମେଥି ଦିଅ, ମେଥି ଦିଅ, ମେଥି ଦିଅ, ଆଜି ମେଥି ଆସିଛି, ଆଜି ମେଥି ଆସିଛି। ଓ ଭାଇ, ଦେଖନ୍ତୁ ସାଙ୍ଗ, ଏମିତି ବାସିଲାଣି।
ଗୋଟେ ଚାମଚଟାରେ ନା ଭାଇ, ଟିକେ କମ୍ କର।
ନାଇଁ, ଏଗୁଡ଼ା ବେଶୀ ଖରାପ ଲାଗିବନି। ଯେତେବେଳେ ଫୁଟଣରେ ପକେଇ ଖାଇ ଦେଉଛନ୍ତି, ଏଇଟା ଏମିତିରେ କ'ଣ ଖରାପ ଲାଗିବ?
ଫୁଟଣରେ କ'ଣ, ମାନେ ପଞ୍ଚ ଫୁଟଣରେ ସେଟା ମିଶିକରି ଛୁଙ୍କଟା।
ହଁ।
ଭାଇ, ଏ ଭାରି ମାନେ ଏଇଟା ପିତିରି ପିତିରି ଲାଗେ ଗୋଟେ, କେମିତି ଲାଗେ?
ଟିକେ ଲାଗିବ, ସେଇଥିଲାଗି ତ କହିଥିଲି ମେଥି ମେଥି।
ମେଥି ମେଥି ମେଥି, ଯା ନେଇଗଲି ମେଥି, ହେଲା, ଏ ଦେଖ।
ଓକେ।
ଷଡ଼ଯନ୍ତ୍ର ପକେଇଦେଲୁ।
ତମ ଆଖି ଭରାଟା ଭଲ ଲାଗୁଛି କହୁଛନ୍ତି। କେମିତି କେମିତି ଆଖି ଭରା ଗୋଟେ?
मेरे बच्चे।
ୱା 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 ୱା, ମେଥି ହେଇଗଲା ମସଲା।
ନା, ଚୋଣା ସତ ତ ବଇଛି ସେଟୁ ଏ ଗୁଣ୍ଡ ହିଁ ହଉନି।
ଦେଖିକି ଗୁଣ୍ଡ କରିକି ଖାଅ, ନ ଜାଣିପାରୁଥିବ।
ଗୋଟା ଗଛ ହେଇଯିବ ଆଉ। କି ଜିନିଷ କହିଲେ ଖାଇବାକୁ ଜାଣି। ମେଥି ନଥିଲା ପାଖରେ, ହେଲା, ତାକୁ ବସି ବାଛି ବାଛି ଇଏ ବି ଘଣ୍ଟେ 2 ଘଣ୍ଟା ଫୁଟଣ ଭିତରୁ ମେଥି ବଛା ହେଇଛି। ବାଛି ବାଛି ତ ଖିଆ ହେଇଛି ଆଉ ଚାଲ।
କ'ଣ କେତେ ସମୟ ଖାଇବ?
ହଁ, ଚୋବେଇ ଚୋବେଇ ଗୁଣ୍ଡ ଗଲାଣି। ପାଣି ପିଇ ଦଉଛି।
ପାଣି ପିଇବ? ଢୋକି ଦଉନ ଆଗେ।
ରଖିଦେଲି।
ହଁ, ତାପରେ ମାରିଦିଅ।
ଇଏ।
ଖତମ।
ଛୋଟ ଭାଷାରେ ଖତା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପନିଶମେଣ୍ଟ ମୁଁ ନେଇଗଲି। ଆପଣମାନେ ବହୁତ ବଢ଼ିଆ ପନିଶମେଣ୍ଟ ଦେଲେ, thank you so much. ଏମିତି ଗୋଟେ ଗୋଟେ ପନିଶମେଣ୍ଟ ଛାଡ଼ିଥାନ୍ତୁ। ମୁଁ କମ୍ ସେ କମ୍ ମୋତେ ବି ତ ଟିକେ ଚାନ୍ସ ଦିଅନ୍ତୁ, ମୁଁ ଛୋଟୁ କ'ଣ ଦେବି?
ଠିକ୍ ଠିକ୍।
ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟ ଟିକେ ପଢ଼ିଦେବା।
ଚାଲ।
ବର୍ତ୍ତମାନ ଛୋଟୁ ଆପଣମାନଙ୍କୁ ପ୍ରଥମ କମେଣ୍ଟ ପଢ଼ିକି ଶୁଣିବ।
ତ ସାଙ୍ଗମାନେ, ପ୍ରଥମ କମେଣ୍ଟ ଦେଇଥିଲେ ସୁମନ blog. Thank you, thank you so much.
Thank you.
Rudra Narayan Nayak, S M Barsha, Rohit gaming, Suna Sahu, Subi Shivani Sahu ଆଉ ରାକେଶ ସାହୁ। Thank you, thank you so much.
ଆହୁରି ବହୁତ ସାରା ଲାଇନ୍ ଅଲରେଡ଼ି ଲାଇନ୍ ଅଛି।
ପୁରା ଲାଗିଛି।
ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଯେଉଁ କମେଣ୍ଟଟା ଦେଉଛି ପିନ୍ କରୁଛି, ମୁଁ ଭିଡ଼ିଓ ଛାଡ଼ୁଛି, ତାପରେ କମେଣ୍ଟ ଦେଉଛି, ତାପରେ ପିନ୍ କରୁଛି। ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ କେବେ ଦେଖେଇଦେବି, ମୋ କମେଣ୍ଟଟା ଯାଇକି ପହଞ୍ଚୁ ପହଞ୍ଚୁ ପାଖାପାଖି 30ଟା କି 35ଟା ପଳେଇ ଆସୁଛି।
ପଳେଇ ଆସୁଛି, ହଁ, ମାନେ ଗୋଟେ ମିନିଟ୍ ବି ନୁହେଁ।
Thank you so କମେଣ୍ଟ ପଢ଼ିବା ପୂର୍ବରୁ ମୁଁ ଜଣେ ଭଉଣୀକୁ thank you so much କହିବାକୁ ଚାହୁଁଛି। ଭଉଣୀ ହେଲେ ସସ୍ମିତା ସାହୁ। Thank you ଭଉଣୀ।
Thank you, thank you so much.
ଆପଣମାନଙ୍କର ସପୋର୍ଟ ଏମିତି ସବୁବେଳେ ଥାଉ। ତ ଫାର୍ଷ୍ଟ କମେଣ୍ଟ ମୁଁ ପଢ଼ିବି ଆମର ଶୁଭଶ୍ରୀ ବେହେରା, ମୋର ଗୋଟେ ଛୋଟ ଭଉଣୀ ଗୋଟେ ଲେଖିଛି, ବୋଉ ଛତୁ ପଡ଼ିଲେ, ତାପରେ ଯେଉଁ ଛତୁଟା ଖୋଲାଗଲା, ବିଲିଭ୍ କର ମୋତେ ପୁରା ବାସିଲା, ଓହୋ, ଖାଇବାକୁ ଇଚ୍ଛା ହେଲା, ବାସ୍ ଖାଲି ଫିଲ୍ କରିଦେଲି କେମିତି ଲାଗୁଥିବ, yummy. God bless you. Thank you, thank you. ତୁ ମା ଫିଲ୍ କରି କରି ଖାଇଦେ, ଏତେ ବାସନା ତତେ ହେଲା।
ଭାଇ, ଭିଡ଼ିଓରୁ ଯଦି ବାସ୍ନା ହୁଅନ୍ତା, ମୁଁ ସବୁ ଜିନିଷ ଖାଇଦିଅନ୍ତି ଖାଲି ଭିଡ଼ିଓ ଦେଖି ଦେଖି।
ୟୁଟ୍ୟୁବରେ ଡେଲି ସର୍ଚ୍ଚ କର, ନୂଆ ନୂଆ ଆଇଟମ୍, ଖାଲି ବାସନା।
ଭାତ ତ ପଳୁଅନ୍ତା ସବୁଥିରେ ଆଉ।
ହଉ, thank you.
Thank you so much ଭାଇ। ଏଇ କମେଣ୍ଟ ଲେଖିଛନ୍ତି ସିଦ୍ଧାର୍ଥ ଜେନା। ଆପଣ ଲେଖିଛନ୍ତି, ଭାଇ, ଆଜି ପୁରା ଆମ ଗାଁ କଥା ମନେ ପକେଇଦେଲ ଆଉ। ଆମେ ପିଲାଦିନେ ଏମିତି ପଖାଳକୁ ଛତୁ ପୋଡ଼ା ଖାଉ। ଆମ ମାଇଣ୍ଡ ଫ୍ରେଶ୍ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। Love you too bro from Dhenkanal. Thank you.
Thank you. ମୁଁ ବି ଛୁଆବେଳେ ମୋ ପିଇସି ଘରେ ରହି ପଢୁଥିଲି, ଓକେ ନା, ସେ ବାଲି ଜାଗା ଗୁଡ଼ାରେ ଗୋଟେ ଗୋଟେ ବାଲିଆ ଛତୁ ଫୁଟିଥାଏ। ଆମେ ଯାଇ କ'ଣ କରୁ, ଖୁଣ୍ଟିକି ଆଣିବୁ। କୋଉଠି ପଡ଼ିଥିବ ହେଲେ, କୋଉଠି ଗୋଟେ ଉଠି ଯାଇଥିବ ହେଲେ, ସେଟା ଖୁଣ୍ଟିକି ଆଣିବୁ। ଗୋଟେ ଦିଟା ହେଇଥିବ, ଆମେ ପିଇସିକୁ କହିବୁ, ପିଇସି ତାଙ୍କର କ'ଣ କରିବେ, ଭେଣ୍ଡି ନହେଲେ ଜହ୍ନି ଟିକେ ପକେଇ ଦେଇକି ଛୁଙ୍କ ମାରି ତା ଦେହରେ ପକେଇଦେବେ। ଓ କି ମଜା!
ପୁରା
ପଖାଳ ଭାତ କଷି ଦେଇଯିବୁ। ଛୋଟୁ, ଏ କମେଣ୍ଟ ଲେଖିଛନ୍ତି ସୁନୀଲ ରାव, ଲେଖିଛନ୍ତି, ଭାଇ ସତ କହୁଛି, ମାନେ ତମ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କମେଣ୍ଟ କରିଦିଏ। ଆଚ୍ଛା, thank you. ତମ ଭିଡ଼ିଓ ଏତେ ଦେଖୁଛି ଯେ ମୋ ବୋଉ କହୁଛି ତୁ ସେଇ ଭିଡ଼ିଓ ଦେଖି ଦେଖି ପାଗଳ ହେଇଯିବୁ। ଲଭ୍ ଫ୍ରମ୍ କଟକ 42 ମୌଜା, କ'ଣ ଚନ୍ଦୁଳି। Thank you so much, thank you so much, brother.
ଭାଇ, ଏଇ କମେଣ୍ଟ ଲେଖିଛନ୍ତି ସନ୍ଦୀପ ରାଣା। ଆପଣ ଲେଖିଛନ୍ତି, बहुत अच्छा था रेसिपी, my favourite, but छोटू भाई इतना टेस्टी खाने का बाद नीम का पत्ता और श्रीधर भाई गाना अच्छा गाते हो।
Thank you, Thank you.
so much. क्या करोगे या तो खिला देते हैं नीम का पत्ता।
और आज मुझे वो खिलाया है। ତ ଫ୍ରେଣ୍ଡସ୍, ମାନସ ସାହୁ ଲେଖିଛନ୍ତି, ମୁଁ ସବୁବେଳେ ତୁମ ଭିଡ଼ିଓ ଦେଖୁଛି ଆଉ ଷ୍ଟାଟସ୍ ବି ଦେଉଛି। Best of luck, I am from Jajpur. Thank you so much, thank you so much, Manas bro. ଏଇଭଳିଆ ପ୍ୟାର ଆମ ଦୁଇ ଜଣଙ୍କୁ ଦେଉଥାନ୍ତୁ। Thank you.
Thank you ଭାଇ। ଏଇ କମେଣ୍ଟ ଲେଖିଛନ୍ତି ସସ୍ମିତା ପାତ୍ର।
ହାଏ।
ଆପଣ ଲେଖିଛନ୍ତି, ବୋଉମାନେ ହିଁ ଖାଲି ଭଲ ଭଲ ଖାଇବା ବନାନ୍ତି।
ନିଶ୍ଚୟ।
ବଟ୍ ତମେ ଦୁଇ ଜଣ ଯେତେବେଳେ ବାହା ହବ, ମାନେ ମ୍ୟାରେଜ କରିବ, ମତେ ଲାଗୁଛି ସେତେବେଳେ ଖାଲି ଅନଲାଇନରେ ଅର୍ଡର କରିକି ଖାଇବାକୁ ପଡିବ।
କାହିଁକି? ଓ।
ବୋଉ ହାତ ରନ୍ଧା।
ଆଉ ବୋଉ ରାନ୍ଧିବନି?
ବୋଉ କାହିଁ ରାନ୍ଧିବନି? ରାନ୍ଧିବ ନା ଆଉ।
ନା, ସେ କ'ଣ କହିଲେ ବୁଝିପାରୁଛୁ ନା? ଏଠି ବୋଉ ରାନ୍ଧୁଛି ବୋଲି ଭଲ ଲାଗୁଛି, ଆଉ ତୁମେ ବାହା ହେଲେ ସ୍ତ୍ରୀ ରନ୍ଧେଇ ଦବନି। ଦେଖିବା ସେତେବେଳକୁ କ'ଣ ହେଉଛି।
ଦେଖିବା।
ଦେଖିବା, ଘର ଖାଇବାଟା ଆମେ ଚାହିଁବୁ ନା ଯାହାହେଲେ ଖାଇବାକୁ, ଆଉ ସବୁବେଳେ କ'ଣ ଅର୍ଡ଼ର କରିକି ଖାଇହବ?
ନା ମ, ମଜା ନାହିଁ।
ନିହାର ରଞ୍ଜନ ସାମଲ ଲେଖିଛନ୍ତି, first like, first view, first comment bro, best ever YouTube channel.
Thank you.
Lots of love. Thank you bro, thank you. So friends, ବର୍ତ୍ତମାନ ମୁଁ ନାଁ ନେବାକୁ ଚାହିଁବି ଆମର ଆୟୁଷ କୁମାର ରାଉତ, ଅଂଶୁଜିତ କୁମାର, ମାମାଲି ସାହୁ, ନାରାୟଣ ପଣ୍ଡା ଭାଇ। ଆଚ୍ଛା, ଭାଇ କହୁଛନ୍ତି ସବୁବେଳେ ନାଁ ନେବାକୁ, କେତେ ସବୁବେଳେ କେମିତି ଆମେ ନାଁ ନେବୁ? ଗୋଟେ ଥର ନେଲା ପରେ ଆଉ ଜଣଙ୍କର ଗୋଟେ ଥର ଆସିଲା କେତେ ଦିନ ପଡ଼ିଯାଉଛି, କାହିଁକିନା ବହୁ ଜଣ ଅଛନ୍ତି ନାଁ ନେବାକୁ, ସେମାନଙ୍କର ନାଁ ନେବାକୁ।
ଠିକ ଠିକ।
ଭାନୁ ବାଦଲ ସ୍ୱାଇଁ ଲେଖିଛନ୍ତି, ଭାଇ big fan. Thank you.
Thank you so
Rashmi Ranjan Ritunath ଲେଖିଛନ୍ତି, favourite channel DP Eating Show. Thank you, thank you so Dhiren Pandit ଭାଇ ଲେଖୁଛନ୍ତି କି ଭାଇ ମୁଁ କ'ଣ ଏତେ ଖରାପ, ମୁଁ ନାଁ ନଉନ?
Thank you so much. ଆଚ୍ଛା।
ଆପଣ ଜମା ଖରାପ ନୁହଁ, ଆପଣ ବହୁତ ଭଲ। ଆପଣ ସବୁଠୁ ଅଧିକ ଭଲ, ଆଉ ଯେଉଁମାନେ ଦେଖୁଛନ୍ତି ସମସ୍ତେ ସବୁଠୁ ଅଧିକ ଭଲ। ଆମେ ଦୁଇଟା ଯାକ ଖରାପ।
ପଢି ପାରୁନାହାନ୍ତି ସମସ୍ତଙ୍କର।
ଆମେ ସମସ୍ତଙ୍କ ନାଁ ପଢ଼ିପାରୁନୁ। ଓକେ, ଦେବାଶିଷ ଅଧିକାରୀ, ତୋପ ତାଲଚେରରୁ ବୈକୁଣ୍ଠ ଦଳାଇ, thank you so much. ଆହୁରି ବହୁତ ସାରା କମେଣ୍ଟ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you so much. Friends, ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ, ଓକେ ନା?
ନିଶ୍ଚୟ ଜଣାଇବ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି
ତ ଲାଇକ୍,
ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି।
ଯେଉଁମାନେ କହୁଛନ୍ତି ଆଉ କ'ଣ ପାଖକୁ ଜଲ୍ଦି ଭିଡ଼ିଓ ଯାଇ ପହଞ୍ଚୁନି, ଆପଣ ଗୋଟେ କାମ କରନ୍ତୁ, ଯେଉଁ ବେଲ୍ ଆଇକନ୍ ଅଛି ତା ଦେହରେ ଯେଉଁ ଭାଇବ୍ରେଟ୍ ଟାଇପ୍ର ଏମିତି ଅଛି, ଯେଉଁଟା ମାନେ ଅଲ୍ କୁହାଯାଉଛି, ଅଲ୍ଟାକୁ ଦବା।
ସେ ଦବାନ୍ତୁ।
ଅଲ୍ଟା ଦବାଇଲେ ଆପଣଙ୍କ ପାଖକୁ ତୁରନ୍ତ ଯାଇ ପହଞ୍ଚିବ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ। ସୋ ଫ୍ରେଣ୍ଡସ୍, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନା ଟାଇମ୍ ଟିକେ ଦେଖିକି ରୁହନ୍ତୁ। ହାତ ଫାତରେ ଲଗାଉଥିବେ ସାନିଟାଇଜର ଆଉ ଭଲକି ଧୋଉଥିବେ, ହାତ ଧୋଉଥିବେ, ଗୁଣ ଗାଉଥିବେ, ସେମ୍ ଡାଇଲଗ୍। ଆଚ୍ଛା, ତ ଆଉ ଟିକେ ମାସ୍କ ଲଗାଉଥିବେ। ଓକେ, ବର୍ତ୍ତମାନ ଖୋଲିଗଲାଣି ମାର୍କେଟ ଧୀରେ ଧୀରେ, ଟିକେ କମ୍ ଯାଉଥିବେ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ। ମିଶିବା ନେକ୍ସଟ ଭିଡ଼ିଓରେ। Love you.
ଧନ୍ୟବାଦ।